କୁଆଡ଼େ ଗଲ ତମମାନେ ସବୁ? ବବଲୁ, ଏ ବବଲୁ।
କଥା କଣ ବାପା, ତମେ ଆଜି ବହୁତ ଖୁସି ଥିଲା ଭଳି ଜଣା ପଡୁଛ।
ବୁଝିଲି ବବଲୁ, ମୁଁ ମାର୍କେଟ ଯାଇଥିଲି, ତମମାନଙ୍କ ପାଇଁ ସବୁ ନୂଆ ଡ୍ରେସ୍ ନେଇ ଆସିଛି। ଏଇଟା ମୁଁ ତୋ ପାଇଁ ଆଣିଛି, ଦେଖିଲୁ।
କଣ ହେଲା? କାହିଁ ଡାକୁଥିଲେ?
ଜ୍ୟୋତ୍ସ୍ନା, ତମ ପାଇଁ ଏ ଶାଢ଼ୀଟା ଆଣିଥିଲି, ଦେଖିଲ। ବବଲୁ, କାକିକି ଶାଢ଼ୀଟା ଦେଇଦେ। କାଲି ଏଇଟାକୁ ପିନ୍ଧି ନେବ।
ଏ ତୁମେ ଆସିଗଲ, ଦେଖିଲ ମୋ ଡ୍ରେସଟା କେମିତି ହେଇଛି।
ଭାରି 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 ଭାରି। ଆରେ ବାহ, ଆଉ ତୋର ତ ବହି ଜଳୁଛି ଆଉ କଣ।
ବାପା, ଏଇଟା ମୁଁ ତମ ପାଇଁ ନେଇ ଆସିଛି, ଦେଖିଲ କେମିତି ହେଇଛି।
ହଁ ହଁ। ଆରେ ବାह, ବଢିଆ ଅଛି ଆଉ ବଢିଆ।
ଏ ସାର୍ଟଟା ମୁଁ ଛୋଟୁ ପାଇଁ ନେଇ ଆସିଛି, ଦେଖିଲ, ଏଇଟା ଛୋଟୁକୁ ମାନିବ ତ?
ଏକଥା ମତେ ପଚାରିବାକୁ ତମକୁ ଟିକେ ଲାଜ ଲାଗୁନି?
ହଁ
ଗୋଟେ ଛୋଟ ପିଲାର ଡ୍ରେସ୍ ଆସିଛି 1000 ଟଙ୍କା ଦିଆ ହେଇ, ଆଉ ମୋ ପାଇଁ ଶାଢୀ ଆସିଛି 1500 ଟଙ୍କା ଦିଆ ହେଇ, ଆଉ ବାପାଙ୍କ ପାଇଁ କୋଟ ଆସିଛି 3000 ଟଙ୍କା ଦିଆ ହେଇ, ଆଉ ଆଙ୍କ ପାଇଁ ସାର୍ଟ ଆସିଛି 1000 ଟଙ୍କା ଦିଆ ହେଇ।
ଜ୍ୟୋତ୍ସ୍ନା,
ପୁଣି ଏସବୁ ଭଲ ହେଇଛି କି ନାହିଁ ମତେ ପୁଣି ପଚରା ଯାଉଛି। ହଁ, ଏସବୁ ପଚାରିବା ପୂର୍ବରୁ ତମ ଥରେ ଭାବିବାର ଥିଲା। ଏଇଟା ତ ଗୋଟେ ଶାଢୀ ନୁହଁ, ଏଇଟା ହଉଛି ଗୋଟେ ପାଇଖାନା ପୋଛା କପଡ଼ା। ଆଉ ତାଙ୍କର ଏ ସାର୍ଟଟା ତ ସାର୍ଟ ନୁହଁ, ଗୋଟେ ସାଇକେଲ ପୋଛା କନା ଠାରୁ ଆହୁରି ହୀନ।
କାହାକୁ ତମେ କଣ କହିଯାଉଛ? ଏମିତି ପରିବାର ମଧ୍ୟରେ ଏମିତି କଥାବାର୍ତ୍ତା କରାଯାଏ ନା। ନିଜ ମୁହଁରେ ତମେ ଲଗାମ ଦିଅ।
ହଁ, ଆପଣ 3000 ଟଙ୍କାର କୋଟଟା ପାଇଯାଇଛନ୍ତି ତ, ତେଣୁ ଅଳ୍ପ କିଛି କହିଲେ ଆପଣଙ୍କୁ ବହୁତ କିଛି ଲାଗୁଛି।
ବାह କାକି ବାह, ତମେ ତ ପୁରା ବହି ଜଳେଇ ଦିଅ।
ବବଲୁ,
ଏତେ ଦାମର ଶାଢୀ ସାର୍ଟରେ ତମ ଘର ପୋଛା ଯାଏ। ଆଉ ଏବେ ଯଦି ତମେ ତୁମ ବାପା ଘରକୁ ଯିବ, ତାହେଲେ ତମ ଘର ପୋଛା କପଡ଼ା ଗୁଡ଼ିଏ ନେଇ ଆସିବ, ଆମେ ଘରେ ପିନ୍ଧିବା। ରାଗିଗଲେ କାକି? ମୁଁ ଏତେ ଦାମର ଶାଢୀ ସାର୍ଟରେ ଘର ପୋଛା ହବାର ଦେଖିନି, ଭାବିଲି କାଳେ ତମ ବାପା ଘରେ ପୋଛା ଯାଉଥିବ।
ବବଲୁ,
ବାପା, କାକି କଣ ଆପଣମାନଙ୍କ ଠାରୁ ବଡ?
ବବଲୁ,
କାହିଁ ତ ଜେଜେ ତାଙ୍କୁ ଚାପୁଡ଼ାଇ ମାରି ପାରିଲେନି?
ଏ ବବଲୁ,
କାକି, ମୋ ଡ୍ରେସଟା ଅଧିକା ଦାମ ଦେଇ କିଣା ହେଇଛି, ତମର ଅଭିମାନ ତ? ମୋ ଡ୍ରେସ ପିନ୍ଧିବିନି ବାପା, ମୋ ଡ୍ରେସ ପିନ୍ଧିବିନି।
ବବଲୁ,
ଏ ଡ୍ରେସଟା ଫେରେଇ ଦେଇ କକା କାକିଙ୍କ ପାଇଁ ନୂଆ ଡ୍ରେସ ନେଇ ଆସିବ।
ଏ ବବଲୁ,
ବବଲୁ, ମୋ କଥା ଟିକେ ଶୁଣ ବବଲୁ।
ବାପା, ମୁଁ ବବଲୁ ଉପରକୁ ଆଜି ହାତ ଉଠେଇଦେଲି ବାପା।
କଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଗଲା? ଏଡ଼େ ଟିକେ ପିଲା ତମ ସମସ୍ତଙ୍କ ସାମ୍ନାରେ ସେ ମତେ ଅପମାନ ଦେଇଗଲା। ସେଇଟା ତମ ପାଇଁ ବଡ ହେଲାନି, ଅର୍ଥାତ୍ ହାତ ଉଠେଇ ତାକୁ ଚାପୁଡ଼ାଏ ମାରିଦେଲାନି, ସେଇଟା ଏତେ ବଡ ହେଇଗଲା। ତମ ଆଖିରେ ସବୁ ଲେଦା ଖସି ପଡିଲାନି? ହଁ, ଏଡ଼େ ଟିକେ ପିଲା ସେ ମତେ ଅପମାନ ଦବ? ମୁଁ ତ ଯାହା ଦେଖୁଛି ଏ ଘରେ ଯେମିତି ଆମର କିଛି ଅଧିକାର ନାହିଁ। ଆମେ କୋଉଠି ଏ ଘରୁ ଉଡ଼ିକି ପଳେଇ ଆସିଛୁ।
ଓହୋ ଓହୋ, କଣ ତମର ହେଇଛେ? କଣ ଏମିତି ପରିବାର ଭିତରେ ଗପି ଚାଲିଛ?
ଆଗେ ଆସନ୍ତୁ, ଏ ଘରେ କିଛି ନା କିଛି ମତେ ଗୋଟେ ଫଇସଲା କରିବାକୁ ପଡିବ।
କଣ ହେଇଛି ଦଶା? ଏତେ ପାଟିତୁଣ୍ଡ କଣ ପାଇଁ?
କଣ ଆଉ ହବ? ଏଡ଼େ ଲୋକଟେ ପିଲା ସେ ପୁଣି ମୋ ବୋପା ଅଜା 14 ପୁରୁଷକୁ ନେଇ ମତେ ଗାଳି କରିବ।
କଣ ହେଇଛି କଥାଟା ସଫା ସଫା କରି କହୁନ କଣ ପାଇଁ?
ଶୁଣ, ତମ ଭାଇ ବାପାଙ୍କ ପାଇଁ କୋଟ ଆଣିଛନ୍ତି 3000 ଟଙ୍କା ଦେଇ, ବବଲ ପାଇଁ ସାର୍ଟ ଆଣିଛନ୍ତି 1000 ଟଙ୍କା ଦେଇ, ଆଉ ମୋ ପାଇଁ ଶାଢୀ ଆଣିଛନ୍ତି 1500 ଟଙ୍କା ଦେଇ, ଆଉ ତମ ପାଇଁ ସାର୍ଟ ଆଣିଛନ୍ତି 1000 ଟଙ୍କା ଦେଇ। ଏ କୁଆଡେ ତମ ବଡ ଭାଇ, ତାଙ୍କର ପୁଣି ଏମିତିଆ ବିଚାର।
ଜ୍ୟୋତ୍ସ୍ନା କଥା କିଛି ଧରିବୁନି ରେ ଛୋଟୁ, ମୋର ଟିକେ ଭୁଲ ହେଇଯାଇଛି। ମୁଁ ଏ ଶାଢ଼ୀ ଗୁଡ଼ାକ ଫେରେଇ ତମ ପାଇଁ କାଲି ଦାମୀ ଦାମୀ ଡ୍ରେସ୍ ନେଇ ଆସିବି।
ଭାଇ, ଡ୍ରେସ୍ କିଣା ହବ ମୋ ପାଇଁ, ଆଉ ଶାଢୀ କିଣା ହବ ମୋ ସ୍ତ୍ରୀ ପାଇଁ। ଅଥଚ କିଣିବ ତମେ କାହିଁକି? କଣ ପାଇଁ? ଏ ପଇସା ଗୁଡାକ ଆମ ହାତରେ ଧରେଇ ଦେଲେ ଆମେ କଣ କିଣି ପାରିବୁନି କି? ହଁ, ଏ ପଇସା ଗୁଡାକ ଆମ ହାତରେ ଦବାକୁ ତମେ ଏତେ କୁଣ୍ଠାବୋଧ କଣ? ଏ ପଇସା ଗୁଡାକ ତମେ କଣ ଆସିଲା ବେଳେ ଘରକୁ ନେଇ ଆସିଥିଲ? ନା ଏଇଟା ତମ ବାପା ଅର୍ଜିତ ସମ୍ପତ୍ତି?
ଆରେ, ତୁ କାହାକୁ କଣ କହିଯାଉଛୁ?
କହୁଛି ତମକୁ, ବାପାଙ୍କୁ। ବାପା, ମୋ ପ୍ରତି ଏତେ ହତାଦର କଣ? ମୁଁ ସଫାସଫା କରି କହିଦଉଛି ବାପା, ଆସନ୍ତା କାଲି ସୁଦ୍ଧା ଏ ଘରର ସମସ୍ତ ସମ୍ପତ୍ତି ଦି ଭାଗ ହେବାକୁ ଚାହୁଁଛି। ହଁ ଭାଇ, ଏ ଛୋଟୁ ଗୋଟିଏ ଛୋଟିଆ ଛୁଆ ନୁହଁ ଯେ ତମେ ତାକୁ ଏଣୁ ତେଣୁ କରି ଭୁଲେଇ ଦବ। ମୁଁ ଏବେ ସବୁ ଠିକ ବୁଝିପାରିସାରିଲି।
ହଁ ରେ ଛୋଟୁ, ମୁଁ ବି ଏବେ ଠିକ ବୁଝିପାରୁଛି। ଆଗରୁ କିଛି ବୁଝିପାରୁନଥିଲି। ମୁଁ ଭାବୁଥିଲି ତୁ ମୋର ସେଇ ଟିକି ଭାଇ ଛୋଟୁ, ଯିଏ ମତେ ଅଳି କରି କହୁଥିଲା, ଭାଇ ତମ ପସନ୍ଦରେ ଡ୍ରେସ୍ ଆଣିବ, ନହେଲେ ମୁଁ ପିନ୍ଧିବିନି। ଆ ଭିତରେ ମୋ ଭାଇଟା ଯେ ଏତେ ବଡ ହେଇଗଲାଣି, ମୋର ଟିକେ ବୁଝିବାରେ ଭୁଲ ହେଇଗଲା ରେ ଛୋଟୁ। ଏ ଛୋଟୁ, ଆଜିଠୁ ଏ ଘରର ସମସ୍ତ ଟଙ୍କା ତୋ ଆକାଉଣ୍ଟରେ ରହିବ ଆଉ ସମସ୍ତ ଖର୍ଚ୍ଚ କରିବୁ ତୁ।
ନା
ବାପା,
ତୁ ହଉଛୁ ଏ ଘରର ବଡ ପୁଅ, ଏ ଘରର ହାନି ଲାଭ ବୁଝିବୁ ତୁ।
ତାହେଲେ ମୁଁ କଣ ତମ ପୁଅ ନୁହଁ? ତମେ କଣ ମୋ ବାପା ନୁହଁ? ତମେ କଣ ମତେ ଜନ୍ମ କରିନ? ଛୋଟୁ, ଗୋଟେ ଫୁଟପାଥ ବାଷ୍ଟାର୍ଡ ଚାଇଲ୍ଡ ଏ ଘରେ ବଡ ଭାଇର ସମ୍ମାନ ବାପ ଏଠି ଚାକର ଦେଖରେ ରହିବ। ତାହେଲେ ସେ ବାପ ନିଶ୍ଚୟ ଜାଣିଥିବ ମୋ ଅସଲ ବାପାଟା କିଏ। Tell me, tell me ବାପା, who is my original father? Tell me ବାପା, tell me।
ଥାଉ ବାପା।
ଥାଉ ଥାଉ, କଥାରେ ମେକଅପ୍ କରିବା ଦରକାର ନାହିଁ।
ଛୋଟୁ,
ଏ ବାପା ଆଜି ମାରିଛନ୍ତି କାହା ପାଇଁ? ତମ ପାଇଁ ଭାଇ, ତମ ପାଇଁ। ମା ଆଜି ପାଗଳି ହେଇଛି କାହା ପାଇଁ? ତମ ପାଇଁ ଭାଇ, ତମ ପାଇଁ।
ହଁ ରେ ଛୋଟୁ, ଏସବୁ ହେଇଛି କେବଳ ମୋରି ପାଇଁ। ମୁଁ ତତେ କଥା ଦଉଛି ଛୋଟୁ, ମାଙ୍କୁ ରାଞ୍ଚି ନେଇ ମୁଁ ଭଲ କରି ଆଣିବି।
ମାକୁ ରାଞ୍ଚି ନେଇଯିବ ଭଲ କରିବାକୁ ନା ମାରିଦବାକୁ?
ତମେ ଯାହା ବି କିଛି କଲେ ଏ ଘରେ କେବେ ଶାନ୍ତି ମିଳିବନି। ମଣିଷକୁ ଏ ଘରେ ପ୍ରତିଦିନ କିଛି ନା କିଛି ଅଶାନ୍ତି ସୃଷ୍ଟି ହବ।
ଜ୍ୟୋତ୍ସ୍ନା,
ହଁ, ଆଜି ମୁଁ ଏଇ ମୁହୂର୍ତ୍ତରେ ଘରୁ ଅଲଗା ହବାକୁ ଚାହେଁ।
ତୁ ଅଲଗା ହେଇଯିବୁ
Yes, I want to live separate.
କାହିଁକି ରେ ଛୋଟୁ? ଏ କୋଠା ଜମି ଭାଗ ପାଇଁ ତ? ଆରେ ଏସବୁ ମୋର କିଛି ଦରକାର ନାହିଁ ରେ, ସବୁ ତୁ ନେଇଯା, ହେଲେ ମୋଠୁ ଅଲଗା ହେଇ ରହିବା କଥା କଣ ରେ ଛୋଟୁ? ତତେ ନ ଦେଖିଲେ ମୁଁ ଗୋଟାଏ ମୁହୂର୍ତ୍ତ ରହିପାରିବିନି। ତତେ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି।
ତମେ ସିନା ମତେ ଛାଡି ବଞ୍ଚି ପାରିବନି, ହେଲେ ତମ ଭଳି ଭାଇ ସାଥିରେ ମୁଁ ଗୋଟିଏ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚି ପାରିବିନି।
ଆରେ, କଣ କହିଲୁ ତୁ? କଣ କହିଲୁ? ଏ ଘରକୁ ତୁ ଭାଗ ଭାଗ କରି ଏ ଘର ମଝିରେ କାନ୍ଥ ଠିଆ କରିବୁ? No, I cannot give permission to make it a divide. ମୁଁ ବଞ୍ଚି ଥାଉ ଥାଉ ତାହା କେବେ ହେଲେ ସମ୍ଭବ ନୁହଁ।
ତମକୁ ମୋ ସେୟାର ବାହାର କରିଦବାକୁ ପଡିବ ବାପା।
ତୋର ସେୟାର ଆସିଲା କୋଉଠୁ? ତା ପୂର୍ବରୁ ମୁଁ ଯଦି କହେ ତୁ ମୋ ପୁଅ ନୁହଁ, ତା ପୂର୍ବରୁ ମୁଁ ଯଦି ତତେ ତ୍ୟାଜ୍ୟ ପୁତ୍ର କରେ।
ବାପା,
ତମେ କଣ ଏମିତି ମୁହଁରେ କହିଦେଲେ ହବ? ତମକୁ କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡିବ।
ତମେ ଚୁପ୍ କର ବୋହୂ। ସମ୍ପତ୍ତିଟା ତମ ସ୍ୱାମୀ ଦେବତା ମୋ ଠାରୁ ନେଲା ପରେ ଅର୍ଦ୍ଧାଙ୍ଗିନୀ ହିସାବରେ ତମର ସେଥିରେ ଭାଗ ଅଛି, କିନ୍ତୁ ଏବେ ନୁହେଁ। ମୁଁ ବଞ୍ଚି ଥାଉ ଥାଉ ତାହା କେବେ ହେଲେ ବି ସମ୍ଭବ ନୁହଁ।
ତାହେଲେ ତମେ କଣ ମତେ ସମ୍ପତ୍ତିରୁ ଭାଗ ଦବନି?
ଯଦି ମୁଁ ନା କରେ,
ତାହେଲେ ମୁଁ ତମକୁ ଏତେ ଶୀଘ୍ର ଛାଡ଼ିବିନି ବାପା। ଏ ସମାଜର ବଡ଼ ଦାଣ୍ଡରେ ତମକୁ ଲୋକ ହସା କରିବି। ଆଉ ଦରକାର।
ଛୋଟୁ ଚାହୁଁଛି ମାନେ ତାକୁ ଅଲଗା କରିଦିଅ।
ଆହା, କଥା ପଦେ କହିଯିବ ଭଣଜା। ଇଏ ତମର ଯଦି ଭାଗ ଛିଡୁନି, ଏଟା ମୁଁ ଛିଡାଇ ଦଉଛି।
ମାମୁଁ,
ଏ ପାଖେ ତୋର, ଏ ପାଖେ ତାର,
ମାମୁଁ,
ଏଇ ମଝିରେ ଟାଣିଲି ଗାର।
ହଁ, ମୋ ବିକା ଭାଇନା କଲିକତାରୁ ମାଲ ଘେନି ଫେରୁଥିଲା, ପୋଲିସ ଜାଣିପାରିଲା କେମିତି? ନା ନା, ତା ଆସିବା ପୂର୍ବରୁ ମତେ ଏଇ ବାଟ ଦେଇ ଖସି ଚାଲିଯିବାକୁ ପଡିବ।
ନହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି। ଆବେ ଦେଖା ଦେଖା, ସେ ବ୍ୟାଗ ଅଛି, ଦେଖା ବେ। ତା ଭିତରେ ହିରୋଇନ। ଆବେ ଚାଲ ବେ, ଥାନା।
जिंदा है क्या?
ଭାଇ, ମୁଁ କାହାକୁ ନେଇ ଆସିଛି?
ओ, अरे छोटू, अरे देखो देखो कौन है। अरे आओ आओ आओ।
Good morning Telenga.
Morning आपको दरकार नहीं, तुम हमारा दोस्त। अरे ତତେ ନେଇ ଆମେ ନାଚିବା ହସିବା। ए बामण नगर ए पुलिस सब है ना, उसको ऑपरेशन थिएटर में ले जाओ। ଆମ ଛୋଟୁ ଆଜି ଆର ହାର୍ଟ କିଡନୀ କଟାକଟି କରିଦବ। हम साला फॉरेन मार्केट में बेच देंगे।
କିନ୍ତୁ ତେଲେଙ୍ଗା ଭାଇ, ଏ ବିଷୟରେ ଯଦି ପୋଲିସ ନ ଖବର ପାଏ?
ପାଇଲେ ପୋଲିସ ଜାଣିଲେ କଣ କରିବାର? ଦେଖ, ତୁ ଆଜି ପହିଲେ ଯୋଉ ପୋଲିସର ହାର୍ଟ କିଡନୀ କାଟିବୁ, ସେ ବି ଗୋଟାଏ ଭଲ ପୋଲିସ। ଆମ ସୁଲତାନକୁ ଗୋଟଉଥିଲା, ଆମକୁ ଆରେଷ୍ଟ କରିବ ବୋଲି କହୁଥିଲା, ମାର ଦିଆ ସାଲାକୁ। ସେମିତି ତୁ କହିବୁ କିଏ ତୋତେ ଆରେଷ୍ଟ କରିବ ତ ଆମେ ତାକୁ ମାରିଦବା। ତୁ ଖାଲି ତାର ହାର୍ଟ କିଡନୀ କଟାକଟି କରିଦବୁ, ଆମ ସୁଲତାନ ଫରେନ୍ ସପ୍ଲାଇ।
କିନ୍ତୁ ତେଲେଙ୍ଗା ଭାଇ,
ए, तू डरता है, बहुत डरता। हाँ छोटू, देख, तू आज नया धंधा शुरू करे, इसलिए मेरा बात मान। बड़े इंग्लिश शराब थोड़ा सा पी ले।
ଏ ତେଲେଙ୍ଗା ଭାଇ।
हाँ, आओ ना, थोड़ा सा पी लो।
ନାଇଁ ତେଲେଙ୍ଗା ଭାଇ, ମୁଁ ମଦ ଫଦ ପିଏ ନା।
अरे चल ना, थोड़ा सा पी ले। छोटू, ତୋ ମାମୁଁ ତତେ ସବୁ କହିଥିବ ରେ। ଆମେ ତତେ ମାସକୁ 50,000 ଡାବୁ ଦବା, ଗାଡ଼ି ସବୁ ଦବ। जा, धंधा शुरू कर, आज से काम शुरू कर। अरे जा। ए, रुक रुक रुक, आज तू नया धंधा शुरू करे। अरे इसलिए थोड़ा सा डांस हो जाए। अरे सुल्तान, अरे डांस तैयार करो करो। हाँ।
बोल सुल्तान, क्या बात है बोल।
ଜହ୍ନର ବରକୁ ମାରିଦେଲେ ସତ, କିନ୍ତୁ ଆକାଶ ପଣ୍ଡା ତ ଆକ୍ସିଡେଣ୍ଟରେ ମରିଗଲା।
अरे छोटू, पुराना बात क्या बोलता रे, कुछ नया बात बोल।
ରାଜା ତା ମାକୁ ଭଲ କରିବାକୁ ରାଞ୍ଚି ନେଇଯାଇଛି। ସେ ଯଦି ଭଲ ହବା ପରେ ପୋଲିସକୁ କହିଦିଏ ସୁଧୀରକୁ ଆକାଶ ମାରି ନାହିଁ ବୋଲି,
ओ, अरे तो सच बात है।
ତୋ ଫଟୋ ପେପରରେ ବାହାରିଥିବ। ଯଦି ବୁଢୀ ସେଦିନ ରାତିରେ ତତେ ଦେଖିଥିବ।
ए छोटू, छोटू चला गया। सुल्तान एक काम कर, तो और फिर रांची जाकर वो बूढ़ी को खत्म कर दे।
କିନ୍ତୁ ବୁଢୀ ଯେ ଛୋଟୁ ବାବୁର ମା, ସେ ଆମ ପାଖରେ ଚାକିରି କରୁଛି।
ए सुल्तान, अरे धंधा में कोई किसी का माँ बहन नहीं होता है। जाओ अपना काम करो। अरे जा रे। रंगप्पा, रंगा स्वामी, स्वामी, स्वामी पहले करता था वाटवागिरी, अब बेचता हूँ आदमी। କେମିତି ଲାଗିଲା ଯେ?
ଓହୋ, ଏତେ ବଡ଼ ସହରଟାରେ ଗୋଟିଏ ହେଲେ ବି ଟ୍ୟାକ୍ସି ବାଲା ଦେଖାଯାଉନାହାନ୍ତି। ମା, ଟିକେ ଆଗକୁ ଚାଲ, ହୁଏତ କେହି ଗୋଟେ ଟ୍ୟାକ୍ସି ବାଲା ମିଳିଯାଇପାରିବ।
ମତେ ଶୋଷ ହଉଛି, ମୁଁ ପାଣି ପିଇବି, ପାଣି ଦେ।
ମା, ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଆଗରେ ଗୋଟେ ଦୋକାନ ଦେଖାଯାଉଛି, ଦେଖିଲ? ସେଇଠି ଆମେ ପହଞ୍ଚି ଆମେ କୋଲ୍ଡ ଡ୍ରିଙ୍କ ପିଇଦେବା। ଚାଲ ମା।
ମୁଁ ଆଉ ଚାଲିପାରିବିନି, ମତେ ଶୋଷ ହଉଛି।
ମା, ମା, ମୋ କଥା ଟିକେ।
ପାଣି ଦେ ନା, ପାଣି ଦେ ନା।
ହଉ, ଠିକ ଅଛି, ଠିକ ଅଛି ମା, ତମେ ତାହେଲେ ଏଇଠି ବସିଥାଅ, ମୁଁ ଯିବି ପାଣି ନେଇ ଆସିବି। ମା, ତମେ ଏଇଠି ବସିଥିବ, କୁଆଡ଼େ ଯିବନି। ମୁଁ ଯାଉଛି ପାଣି ନେଇ ଏବେ ସାଥି ସାଥି ଫେରି ଆସିବି। କୁଆଡ଼େ ଯିବନି ମା, ମୁଁ ଗଲି ଆଉ ଆସିଲି।
ଡେରି କଲେ ହୁଏତ ଲୋକମାନେ ଆସିଯାଇପାରନ୍ତି।
ମା, ମା, ତମର କଣ ହେଲା ମା? ହେ ମା, ତମକୁ କେହି କାହିଁକି ମର୍ଡର କଲା ମା? ତମର କଣ ହେଲା ମା? ହେ ମା, ନାଇଁ ମା, ତମକୁ ଯେମିତି ହେଲେ ବଞ୍ଚିବାକୁ ପଡିବ ମା। ମୁଁ ଛୋଟୁକୁ କଥା ଦେଇ ଆସିଛି ମା, ତମେ ନ ରହିଲେ ମୁଁ ଆଉ ସେ ଘରକୁ ଫେରି ପାରିବିନି ମା। ହେ ମା, ନା ମା, ନାଇଁ ମା, ହେ ମା, ହେ ମା, ମା, ହେ ମା, ହେ ମା, ତମେ କଣ କଲ ମା? ଏ ରାଜାଟାକୁ ଆଜି ଏତେ ବଡ ଦୁନିଆରେ ଏକୁଟିଆ କରି ଚାଲିଗଲ ମା। କାହିଁକି ମା? ମୁଁ ତମର ନିଜ ପୁଅ ନୁହଁ ବୋଲି ଏତେ ବଡ କଳଙ୍କଟା ମୋ ଉପରେ ଲଦିଦେଲ ମା। ଏତେ ବଡ କଳଙ୍କର ବୋଝଟା ନେଇ ମୁଁ ଚାଲି ପାରିବିନି ମା। ମୁଁ ଛୋଟୁକୁ କଥା ଦେଇ ଆସିଥିଲି, ତମକୁ ଯେମିତି ହେଲେ ଭଲ କରି ନେଇ ଘରେ ପହଞ୍ଚେଇବି। ସେମାନେ ମତେ ଆଉ ଘରକୁ ଯିବାକୁ ଦେବେନି ମା। କାହିଁକି ଏମିତି କଲ ମା?